ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ ମୁଁ ସବୁ କାମ ସାରିକିରି ଆସିଲି, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଜି ତ ଜାଣିଥିବେ, ଭାଇ ଏବେ ବାହାରିଛନ୍ତି, ଯିବେ, ଟାଇମ୍ ହେଇଗଲାଣି। ତାଙ୍କ ପାଇଁ ଟିଫିନ୍ ଟିକେ ରେଡ଼ି କରୁଛି। ସୋ ସିଏ ତ ଜାଣିଥିବେ, ଗୁରୁବାର ଦିନ ତାଙ୍କର ଛୁଟି ଯେହେତୁ ବୁଧବାର ରାତିରେ ସେ ପଳେଇ ଆସନ୍ତି ଅଫିସରୁ, ଆଉ ଶୁକ୍ରବାର ଦିନ ଭୋରୁ ଭୋରୁ ପଳାନ୍ତି, 8ଟା ପୂର୍ବରୁ ସେ ବାହାରି ଯାଆନ୍ତି। ଆଉ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଶୁଖେଇ ଦେବୁ। ଏଇ ସକାଳୁ ସକାଳୁ ନିଦ ଭାଙ୍ଗିଛି। ଏଇ ଧନ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମର କିଟି କିଟୁ ସକାଳୁ ସକାଳୁ ଖେଳ ଲାଗିଯାଇଛନ୍ତି। ଗୋଟେ ବ୍ୟାଡ଼ମିଣ୍ଟନ ବଲ୍ ଥିଲା, ସେଠି ପାଇଗଲେ ଦୁଇ ଜଣ ଯାକ। ଏମିତି ଖେଳୁଛନ୍ତି ଯେ ଫୋପଡ଼ା କଚରା କରିକି। ଡୁଗୁଡୁ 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 ଡୁଗୁଡୁ। ସକାଳୁ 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 ନିଦ ଭାଙ୍ଗିକିରି ଏଠି କ'ଣ କରୁଛୁ? ଝଡ଼େଇ ହଉଛୁ, ଝଡ଼େଇ ହଉଛୁ, ଝଡ଼େଇ ହଉଛୁ, ନିଦ ଭାଙ୍ଗୁଛୁ, ନିଦ ଭାଙ୍ଗୁଛି।
ଆରେ ଜମା ଆଉ ନିଦ ଭାଙ୍ଗିବନି।
ଆକୁ ଯେମିତି କରିବ, ଯେମିତି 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 ଏକ୍ସରସାଇଜ। ଦି ଜଣ ଯାକ ଛକିଛନ୍ତି, ଦେଖନ୍ତୁ ଏଇଠି କୋଉଠି କେମିତି ଛକିକି ଖେଳୁଛନ୍ତି ଦି ଜଣ। ଫାଇନାଲି ଖେଳି ଖେଳିକି ସେମାନେ ସବୁ ବାହାରକୁ ବି ପଳେଇ ଆସିଲେ। ଘର ଭିତରେ ଯାହା ତ କରୁଛନ୍ତି କରୁଛନ୍ତି, ବାହାରକୁ ପଳେଇ ଆସିଲେ। ହୁଁ ହୁଁ ଆଉ ଏଠି ସକାଳୁ ସକାଳୁ ଦୁଇଟା ଯାକ ବାଛୁରୀ ଆସି ବନ୍ଧା ହେଇଯାଇଛନ୍ତି ଅପାଙ୍କର। କୁନି କୁନି ବାଛୁରୀ ଦୁଇଟା ଆମ ଘର ଫ୍ରଣ୍ଟରେ ବନ୍ଧା ହେଇଛନ୍ତି। ସକାଳର ଦୃଶ୍ୟ ସବୁ। ଆଉ ଏପଟେ ଦେଖନ୍ତୁ, ଗୋଟେ ମେଣ୍ଢା ଛୁଆ କେମିତି କୁଣ୍ଡରେ ପଶି ଖାଉଛି। ଆଉ ଏଠି ମେଣ୍ଢା ଛୁଆମାନଙ୍କର ମିଟିଂ ଚାଲିଛି। ଦେଖନ୍ତୁ କେତେ ଜଣ ଅଛନ୍ତି ଏଠି, 1, 2, 3, 4, ଚାରିଟା ମେଣ୍ଢା ଛୁଆ ନା ତିନିଟା ମେଣ୍ଢା ଛୁଆ। ସେପଟେ କୁଣ୍ଡରେ ଜଣେ ପଶିଛି। ହଁ, ପିଲା ଆସି ରାତିରେ ଶୋଇଲା, ସକାଳୁ ସ୍କୁଲକୁ ଯିବା ବେଳେ ବ୍ୟାଗ ସଜାଉଛି। କ'ଣ? ହଁ, ପେଜ କାଲି ରାତିରେ ଯୋଉ ରୋଷେଇ ହେଇଥିଲା, ପେଜଟା ନେଇଯା। ସରିଲା, ଧର ଗାଡ଼ି ଆସିବ। ସକାଳୁ ସକାଳୁ ଗୋଟେ ଚଲେଇଛି, ଗୋଟେ ଜିନିଷ ପାଇଛି, ଆଉ ପାଇଛି ଗୋଟେ ବ୍ୟାଡ଼ମିଣ୍ଟନ ଖେଳ। ଇଏ ତ ଚହଟି ଚମ୍ପା, ଆଉ ଆସିଲା ମାନେ କୁଲକୁଲ କୁଲକୁଲ ହେବେ। କ'ଣ? Good morning Kitu, good morning Kitu Metu, good morning. ଏଇ ଲୋକଟା କୋଉଠୁ ଥିଲା ବାହାରିଲାଣି। ଏଇ କିଟି କୋଉଠି ଥିଲା ନା, ସେ ବେଡ୍ ତଳୁ ବାହାରୁଛି। ଟିଫିନରେ କେକ୍ ବିସ୍କୁଟ ପୁରେଇ ଦେଇଛି, ଆଉ ପିଇଦବ ଟିକେ। ଆଉ ଏଠି ପୁଅ ରେଡ଼ି ହେଇଗଲା ସ୍କୁଲକୁ ଯିବା ପାଇଁ। ଝିଅ ତାର ଟ୍ୟୁସନ୍ ଯିବ, ସିଏ ବି ମାନେ ବ୍ରସ୍ କରିକି ଖାଇସାରିଲାଣି, ବିସ୍କୁଟ୍ ଖାଇସାରିଲାଣି। ସବୁ ଦୁଇ ଜଣ ଯାକ ରେଡ଼ି ହେଇଗଲେ ଯିବା ପାଇଁ। ଛତା ଟିକେ ଖୋଲିଦେଲେ ଖୋଲିକି ପଳେଇବ। ପାଣି, ଗରମ ପାଣି ବସିଛି। ଗରମ ପାଣିର ରେସିପିଟା କହୁନୁ, କ'ଣ କେମିତି? ହଁ, ଗ୍ୟାସ୍ ଅନ୍ କରିବୁ। ନେ, ମୁଁ କହିବି। ଆଉ ଏଠି ଦେଖନ୍ତୁ, ଖେଳି ଖେଳି ଦୁଇ ଜଣ ଯାକ ପୁରା ହାଲିଆ ହାଲିଆ ହେଇ କେମିତି ପୁରା ଧରା ଧରିକି ଶୋଇ ପଡୁଛନ୍ତି।
ମୁଁ ସବୁ ପକେଇଥିଲି, କ୍ଷୀର ସର ସବୁ ରଖିଛି।
ଦେଖନ୍ତୁ, କ୍ଷୀର ସରକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଯେତିକ ସବୁଦିନ କ୍ଷୀର ଯେଉଁ ଘର ପାଇଁ ସିଝା ହେଉଛି, ଆଉ ତାକୁ ମୁଁ ସବୁ ରଖିଦେଇଥିଲି, ମାନେ କ୍ଷୀର ସର ସବୁ ପକାଇ ଦେଇଥିଲି, ଗୋଟେ ଜାଗାରେ ରଖିଥିଲି, ଫ୍ରିଜରେ ଥିଲା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବି, ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଏସବୁ ଶିଖ ମାନେ କ୍ଷୀର ସର ଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ଦେଖିବେ, ଦେଇଦେଲି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଇଏ ହେଉଛି ଲହୁଣୀ, ଏଇଟା ହେଉଛି ଲହୁଣୀ। ଇଏ କରିକି ରଖିଥିଲି, ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଲହୁଣୀ କେମିତି ବାହାରି ଯାଉଛି ସବୁ। ଏଇଟା ହେଇଗଲା ଫାଇନାଲି ଲହୁଣୀ। ଆକୁ ଏବେ ଆମେ ଚୁଲିରେ, ଗ୍ୟାସ୍ରେ ବହୁତ ଟାଇମ୍ ଲାଗିବ, ସେଥିପାଇଁ ମୁଁ ତାକୁ ଏବେ ଚୁଲିରେ ବସେଇବି। ଆମ ସେପଟେ ଯାଇକିରି ଅପାଙ୍କୁ କହିଲେ ଚୁଲିରେ ବସେଇଦେବେ, ଚୁଲିରେ ବସେଇବି। ଆଉ ଏଇଟା ଦେଖିବେ, ଚୁଲିରେ ବସେଇଲା ସାରିଲା ପରେ କେମିତି ଘିଅ ବାହାରୁଛି ଦେଖିବେ। ନେଇକି ଯାଉଛି ଫାଇନାଲି ମୁଁ ଦେବି ସେପଟେ, ଝିଅକୁ ବସେଇଦେବ ଚୁଲିରେ, ମାନେ ଘିଅ ବାହାରିଯିବ।